ମହାରାଷ୍ଟ୍ର ରାଜନୈତିକ ସଙ୍କଟରେ ନାଟକୀୟ ମୋଡ଼। ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଧିବେଶନ ହେବ। ଏହାପରେ ଫ୍ଲୋର ଟେଷ୍ଟ ହୋଇପାରେ। କାଲି ବିଦ୍ରୋହୀ ଶିବସେନା ବିଧାୟକ ମୁମ୍ବାଇ ଫେରିବେ। ଗତକାଲି ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ନେତା ଦେବେନ୍ଦ୍ର ଫଡନବିସ ରାତିରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ। ଉଦ୍ଧବ ସରକାର ବିଧାନସଭାରେ ଆସ୍ଥା ଭୋଟ ପରୀକ୍ଷା ଦେବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ମୋଡ଼ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ କୁଆଡ଼େ ଯାଉଛି? ବିଜେପି ନେତା ଦେବେନ୍ଦ୍ର ଫଡନବିସ ସିଏ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ। ତା ପୂର୍ବରୁ ସ୍ୱାଧୀନ ବିଧାୟକମାନେ ମଧ୍ୟ ଫ୍ଲୋର ଟେଷ୍ଟ ପାଇଁ ଦାବି କରିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ଆସନ୍ତା କାଲି ରାଜ୍ୟପାଳ ଡାକିଛନ୍ତି। ତ ଆମେ ଅନୁମାନ କରିପାରିବା ଯେ ଆସନ୍ତା କାଲି ଫ୍ଲୋର ଟେଷ୍ଟ ହୋଇପାରେ, ସୁତ ଦାସ?
ନମସ୍କାର। ହଁ, ସେଇଭଳିଆ ଲାଗୁଛି, ଯେହେତୁ ରାଜ୍ୟପାଳ ଡାକିଛନ୍ତି। ତାର ଦିଟା ଦିଗ ଅଛି। ଗୋଟେ ତ ହଉଛି ଯେ ହୁଏତ ଶିବସେନା ମାନେ ସୁପ୍ରିମକୋର୍ଟର ପୁଣି ଇ ଯୋଉ ରାଜ୍ୟପାଳଙ୍କର ଯୋଉ ମାନେ ଫ୍ଲୋର ଟେଷ୍ଟ ପାଇଁ ଯୋଉ ସରକାରଙ୍କୁ କହିଛନ୍ତି, ତା ଏଗେନଷ୍ଟ ଯାଇପାରେ, ନହେଲେ ଫ୍ଲୋର ଟେଷ୍ଟ ହେଇପାରେ। ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବିଦ୍ରୋହ ଆରମ୍ଭ ହେଲା, ଶିବସେନାର ଯୋଉ ଅଧିକାଂଶ ବିଧାୟକ ଯାଇକି ଗୁଆହାଟୀରେ କ୍ୟାମ୍ପ କରିବା ଏବଂ ସରକାର ମାନେ କୁ ସମର୍ଥନ କରୁନାହାନ୍ତି ବୋଲି କହିବା, ସେଇଦିନଠୁ ସ୍ପଷ୍ଟ ହେଇଥିଲା ଯେ ଆଜି ନହେଲେ କାଲି ଫ୍ଲୋର ଟେଷ୍ଟ ହେବ। ଏବଂ ବର୍ତ୍ତମାନ ସେଇ ଜିନିଷ ତାର ଗୋଟେ ଚୂଡାନ୍ତ ମାନେ ଏଇ ଯୋଉ ଲଜିକାଲ କନକ୍ଲୁଜନ କୁ ଯାଉଛି କି ନାହିଁ, କି ପୁଣି ଗୋଟେ ଲିଗାଲ ବ୍ୟାଟେଲ ଆରମ୍ଭ ହଉଛି, ସେଇଟା ଦେଖିବାର କଥା। କିନ୍ତୁ ଯୋଉଟା ଜଣା ପଡୁଛି, ଦେଖନ୍ତୁ, ଉଭୟ ପକ୍ଷ ଡିମାଣ୍ଡ କରୁଛନ୍ତି ଯେ ତାଙ୍କ ପଛରେ ସମର୍ଥନ ଅଛି। ତେଣୁ ତାର ଏକମାତ୍ର ରାସ୍ତା ହଉଛି ଜାଣିବାର, ସେଟା ହଉଛି ଫ୍ଲୋର ଟେଷ୍ଟ। ତେଣୁ ଆମେ ଆଶା କରିବା ଯେ କାଲି ଯଦି ଫ୍ଲୋର ଟେଷ୍ଟ ହଉଛି, କାହାର କେତେ ଦମ ଅଛି ସେ ଜିନିଷ ସ୍ପଷ୍ଟ ହବ।
ନିଶ୍ଚିତ ରୂପେ ଦାସ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ କାହା ପାଖରେ ସମର୍ଥନ ଅଛି ଏବଂ ଇଏ ରାଜନୈତିକ ସଙ୍କଟ ଯାହା ଉତ୍ପନ୍ନ ହୋଇଛି ମହାରାଷ୍ଟ୍ରରେ, ତାର ସମାଧାନ କେବଳ ଫ୍ଲୋର ଟେଷ୍ଟ ମାଧ୍ୟମରେ ହୋଇପାରିବ। ତେଣୁ ଫ୍ଲୋର ଟେଷ୍ଟ ହେବା ନିଶ୍ଚିତ ଏବଂ ଆସନ୍ତାକାଲି ଫ୍ଲୋର ଟେଷ୍ଟ ହୋଇପାରେ, ଇଏ ଅନୁମାନ କରାଯାଇପାରେ, କାରଣ ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ବିଧାନସଭାର ରାଜ୍ୟପାଳ। ବହୁତ ବହୁତ ଧନ୍ୟବାଦ ସୁତ ଦାସ, ଆମ ସହିତ ଆଲୋଚନା କରିଥିବାରୁ।